ପାଇଖାନା ଟାଙ୍କିରେ ଗଲା ଜୀବନ। ଭୁବନେଶ୍ୱର ବିଜେବି ନଗରରେ ବଡ଼ ଅଘଟଣ। ନିର୍ମାଣାଧୀନ ପାଇଖାନା ଟାଙ୍କି ସେଣ୍ଟରିଂ ଖୋଲିବାକୁ ଯାଇ ଦୁଇ ଶ୍ରମିକଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଏସଟିଏଫ୍ ପଞ୍ଝାରେ ଗଞ୍ଜେଇ ବେପାର କିଙ୍ଗପିନ୍। ପଶ୍ଚିମବଙ୍ଗରୁ ରତନ ମଣ୍ଡଳକୁ ବାନ୍ଧିଲା ଏସଟିଏଫ୍। 2025ରୁ ଓଡ଼ିଶା ପୋଲିସ ଆଖିରେ ଧୂଳି ଦେଇ କରୁଥିଲା ଗଞ୍ଜେଇ ବେପାର। କନ୍ଧମାଳରୁ ଗଞ୍ଜେଇ ନେଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରକୁ କରୁଥିଲା ଚାଲାଣ। 26 ବର୍ଷ ପରେ ପୁନରୁଦ୍ଧାର ହେବ 42 ମୌଜା ଶୀତଳ ଭଣ୍ଡାର। ସର୍ବେକ୍ଷଣ ପରେ କାର୍ଯ୍ୟକ୍ଷମ ପ୍ରସ୍ତାବକୁ ସମବାୟ ବିଭାଗର ମଞ୍ଜୁରୀ। ବିଧାୟକ କହିଲେ 6 ମାସରେ ଡକାଯିବ ଟେଣ୍ଡର। ଖୁସି ଜାହିର କଲେ ଚାଷୀ। 5 ମାସ ହେଲା ସରୁନି ରୁଚିକା ସ୍ୱରେଜ କାମ। ବର୍ଷାରେ କଲବଲ କରୁଛି ୱାଟକୋ। ଅସରାଏ ବର୍ଷାରେ ସିଦ୍ଧି ବିନାୟକ ରାସ୍ତାରେ ଭାସୁଛି କାଦୁଅ। ଯେଉଁ ରାସ୍ତାରେ ଚାଲିବା କଷ୍ଟକର, ସେଠାରେ ରଥ ଗଡ଼ିବ କେମିତି? ସାଧାରଣରେ ଦାନା ବାନ୍ଧୁଛି ଅସନ୍ତୋଷ। ସୋଆ ବିଶ୍ୱବିଦ୍ୟାଳୟରେ ଇଣ୍ଡିଆନ୍ ନ୍ୟାସନାଲ ଏକାଡେମୀ ଅଫ୍ ଇଞ୍ଜିନିୟରିଂର ଟେକ୍ନୋଲୋଜି ସମ୍ମିଳନୀ। ନିଜ ଷ୍ଟାର୍ଟଅପ୍ ପ୍ରଦର୍ଶିତ କଲେ ଯୁବ ଉଦ୍ୟୋଗୀ। ଦୁଇଦିନିଆ ସମ୍ମିଳନୀରେ କାଲି ସେମି କଣ୍ଡକ୍ଟର, ହେଲ୍ଥ କେୟାର ଟେକ୍ନୋଲୋଜି ଉପରେ ହେବ ଆଲୋଚନା।